ଗର୍ବିତ ଅନୁଭବ କରୁଛି ଯେ ଆମେ ଯେତେବେଳେ ଚାହୁଁଛୁ ବାହାରେ, ଯେତେବେଳେ ଆମେ ଓଡ଼ିଶା ବାହାରେ ରହିକି ଓଡ଼ିଶା ବିଷୟରେ ଆମେ ଭାବୁଛୁ, ନିଜ ମା ମାଟି, ନିଜ ଗାଁ ବିଷୟରେ ଆମେ ଭାବୁଛୁ, ସମୟ ତ ବାହାର କରିବାକୁ ପଡ଼େ। ସମସ୍ତେ ବ୍ୟସ୍ତ ଅଛନ୍ତି ନିଜ କାର୍ଯ୍ୟକ୍ରମରେ, କିନ୍ତୁ ତା ବାହାରେ ଆମେ ଚାହୁଁଛୁ ଯେ ଓଡ଼ିଶା ପାଇଁ ଆମେ କ'ଣ କରିପାରିବୁ। ଆମେ ହୁଏତ ଭଗବାନଙ୍କ ଆଶୀର୍ବାଦରୁ ଆମେ ନିଜ ଜାଗାରେ ପ୍ରତିଷ୍ଠିତ ହେଇଛୁ, କିଛିଟା ଜ୍ଞାନ ହେଇଛି, କିଛିଟା ଅନୁଭୂତି ହେଇଛି। ବିଶ୍ୱ ସାରା ବୁଲିଲା ପରେ ଆମେ ବି ଜାଣିଲୁ କ'ଣ ହେଉଛି ଭଲ, କୋଉଟା ଖରାପ, କ'ଣ କ'ଣ କଲେ ଉନ୍ନତି ହେଇପାରିବ। ତ ଆଜି ଆମେ ସେଇ ଜିନିଷ ଉପରେ ଆମେ ଆଜି ବ୍ୟାଖ୍ୟା କରିବାକୁ ଯାଉଛୁ।
ଆମର ଗୋଟେ ଏକ୍ଜାମ୍ପଲ୍ ହେଉଛି ଯେମିତି ଗୁଜୁରାଟୀରେ NRI Gujarati ଯିଏକି ଗୁଜୁରାଟ ଡେଭଲପ୍ କଲେ, ଆମର ସେଇଭଳିଆ ଗୋଟେ କନସେପ୍ଟ ରଖାହେଇଛି NRO, non resident Orians। ଆମେ ଯେହେତୁ ବାହାରେ ରହୁଛୁ, ଆମେ କହୁଛୁ NRO, ଆମେ ଓଡ଼ିଆ କିନ୍ତୁ ବାହାରେ ରହୁଛୁ ବୋଲି ପ୍ରବାସୀ ଓଡ଼ିଆ। ଆମେ ପ୍ରବାସୀ ଓଡ଼ିଆ ସମସ୍ତ ସାଙ୍ଗ, ମୁଁ ଯେମିତି ଜଣେ ଚେନ୍ନାଇର ବିଜନେସମ୍ୟାନ୍, ମୋ ସାଙ୍ଗ ନିହାର କି ଅନ୍ୟ ଯେଉଁ ଏରିଆରେ ଯିଏ ବି right from Kashmir to Kanyakumari and Kanyakumari to Los Angeles and New Zealand to Australia, everywhere we have a Odia association. ଏମାନଙ୍କର ସବୁ ବିଛଡ଼ା ହେଇ every state, every district, every city there is a Odisha association. ସବୁ ଓଡ଼ିଶା ଆସୋସିଏସନ୍ କ'ଣ ହେଉଛି, ଯେମିତି ସେ ଟିକେ 500 ମେମ୍ବର ଅଛି, ସେଠି 200 ମେମ୍ବର ଅଛି, ସେ 100 ମେମ୍ବର ଅଛନ୍ତି। ଇଏ ଯେଉଁ ବିଛଡ଼ିତ ହେଇ ରହିଛନ୍ତି, ଯଦି ଆମେ ସେମାନଙ୍କୁ ସାଙ୍ଗରେ ନେଇ ଯଦି ଏକାଠି ହେଇକିରି ଯଦି ଗୋଟିଏ ସମୂଳ ଯେଉଁଟା କହନ୍ତି ବିଗ୍ ଅର୍ଗାନାଇଜେସନ୍ ଆମେ କରିବୁ, ତାହେଲେ ସମସ୍ତେ ଧର ଜଣଙ୍କର ଏଇ ହେଲ୍ପ ଦରକାର, ସେ ସେଇଟା ପାଉନି, ଆମେ ସମସ୍ତେ ସମସ୍ତ ସହିତ କୋଅପରେସନ୍ ରଖି ଯେକୌଣସି ଜିନିଷରେ, whether it's a medical field, it's a food industries or infrastructures or anything, ଆମେ ଚାହୁଁଛୁ ଆମ ଓଡ଼ିଶାର ଯେକୌଣସି ଲୋକ, ଯେକୌଣସି ଉଦ୍ୟୋଗପତି କି ଯିଏ ଚାହୁଁଛି ବିଜନେସ୍ କରିବା ପାଇଁ, ଯଦି ଇନକ୍ଲୁଡ଼ିଂ ଫଣ୍ଡିଂ ଆମ ଦ୍ୱାରା ଯେତିକି ହେଇପାରିବ from the government and from our own organization, ସେଥିରୁ ଆମେ କିଛି ଚାହୁଁଛୁ ଆମର ଓଡ଼ିଆ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ, ସାହାଯ୍ୟ ପାଇଁ ଏଇ ଆସୋସିଏସନ୍ କରିଛୁ।
ଆମର କନସେପ୍ଟ ହେଲା ଯେ ସମସ୍ତେ ଗୋଟେ ଅମ୍ବ୍ରେଲାରେ ଆସିକିରି ଗୋଟାଏ ଭଏସ୍ରେ, ଗୋଟାଏ ମନରେ ଆଉ ଗୋଟାଏ ଫୋର୍ସରେ କଲେ ଓଡ଼ିଶା ପାଇଁ ବହୁତ କିଛି ହେଇପାରିବ। ଏକ୍ଜାମ୍ପଲ୍, ଆପଣ ଯଦି ଜଣେ କେହି ଓଡ଼ିଆ କିଛି ଭଲ କରୁଛି ଗୋଟେ ଜାଗାରେ, ସେ ଗୋଟେ ଜାଗାରେ ସୀମିତ ହେଇକି ରହିଯାଉଛି, କିନ୍ତୁ ଆମର ଏଇ ପ୍ଲାଟଫର୍ମ ଦ୍ୱାରା ଆମେ ତାକୁ ସାରା ବିଶ୍ୱରେ ନେଇକରି ପ୍ରମୋଟ୍ କରିପାରିବୁ, ଯେଉଁଟାକି ଓଡ଼ିଶାର ଗର୍ବ ଆଉ ଗୌରବ ବଢ଼ିବ।
ଓଡ଼ିଶା ୱିଦାଉଟ୍ ବର୍ଡ଼ର, ଅସୀମ ଓଡ଼ିଶା, ଆମେ ବାଙ୍ଗାଲୋରରେ ରହିକି ଆମେ ପ୍ରଥମେ ଭାବିଲୁ ଯେ ସାରା ବିଶ୍ୱରେ ଆମେ ଯୁଆଡ଼େ ଗଲୁ, ସାରା ଭାରତବର୍ଷ ଯେଉଁଠି ଗଲୁ, ଦେଖିଲୁ ବିଭିନ୍ନ ଓଡ଼ିଆ ସଂସ୍ଥା ଅଛନ୍ତି। ସମସ୍ତଙ୍କର ସେଇ ଏକା ଅଭିପ୍ରାୟ, ସମସ୍ତେ ଚାହୁଁଛନ୍ତି କିଛି ଗୋଟେ ଭଲ କରିବା ପାଇଁ, ସମସ୍ତେ ଚାହୁଁଛନ୍ତି ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଆ ଭାଷା, ଓଡ଼ିଆ ଇତିହାସ, ଓଡ଼ିଆ ସଂସ୍କୃତି ସବୁର କେମିତି ସମନ୍ୱୟ ହେଇପାରିବ, ତାର କେମିତି ବିକାଶ ହେଇପାରିବ, ସମସ୍ତେ ସେଇଆ ଚାହୁଁଛନ୍ତି।
ଆଜି ଆମେମାନେ ସମସ୍ତେ ହାତ ମିଳେଇଛୁ, ଯେତେ ବାହାରରେ ଅର୍ଗାନାଇଜେସନ୍, ଓଡ଼ିଆ ଅର୍ଗାନାଇଜେସନ୍ ଅଛି, ସମସ୍ତେ ହାତ ମିଳେଇଛୁ କେମିତି ଓଡ଼ିଶାର ପ୍ରଗତି ଆମେମାନେ କରିପାରିବୁ। ଯେହେତୁ ଆମେ ବାହାରେ ରହି ସମସ୍ତେ ଭଲ କାମ କରୁଛୁ, ଆଜି ଯଦି ସମସ୍ତେ ନିଜ ନିଜ ଗାଁ, ନିଜ ଜିଲ୍ଲା ବିଷୟରେ ଚିନ୍ତା କରିବେ, ତାହେଲେ ହୁଏତ ଆମେମାନେ ଏ ଓଡ଼ିଶାକୁ ପ୍ରଗତି ପଥରେ ନେଇଯିବୁ। ସେଇ ମନୋଭାବ ରଖି ଆମେମାନେ ଆଜି ଏଇ ଅସୀମ ଓଡ଼ିଶାର ଗଠନ କରିଛୁ।
ଓଡ଼ିଶାର ଟ୍ୟାଲେଣ୍ଟକୁ ଆମକୁ ଗୋଟେ ପ୍ଲାଟଫର୍ମକୁ ଆଣିବାକୁ ପଡ଼ିବ। ଏଇଟା ରିଏଲାଇଜ୍ କଲା ପରେ ଯେଉଁମାନେ ଅଲରେଡ଼ି ସକ୍ସେସଫୁଲ୍ ହେଇଛନ୍ତି, first generation entrepreneur, lawyer, chartered accountant, ଯିଏ ଯେଉଁ ବିଭିନ୍ନ ଜାଗାରେ ଅଛନ୍ତି ଦେଶରେ ବାହାରେ, ସମସ୍ତେ ଗୋଟେ ଆନୁଷ୍ଠାନିକ ଭାବରେ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି। ଓଡ଼ିଶା ୱିଦାଉଟ୍ ବର୍ଡ଼ର ବାଙ୍ଗାଲୋର 9 ଅଗଷ୍ଟରେ ଆରମ୍ଭ ହେଲା ଗୋଟେ ଉଦ୍ୟମ। It's a small step and will take giant stride step by step. ଆଉ ଏଥିରେ ଅନେକ ପଜିଟିଭ୍ କନଷ୍ଟ୍ରକ୍ଟିଭ୍ ଏଜେଣ୍ଡା ଆମେ ଇନକର୍ପୋରେଟ୍ କରୁଛୁ। ସେଥିରେ overseas cell, legal cell, industrial cell, entrepreneur cell, education, higher education, ସବୁ ଅନେକ ଜିନିଷ ଆଉ ପେସେଣ୍ଟ ହେଲ୍ଥ କେୟାର ଆଉ ସ୍କିଲ୍ ଡେଭଲପମେଣ୍ଟ ସବୁ ଇନକ୍ଲୁଡ଼ କରିବାର ଯୋଜନା ଅଛି।
ଆମ ଓଡ଼ିଶାର ଆପଣମାନେ ଜାଣିଛନ୍ତି, ବହୁତ ଲୋକ ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ଯେଉଁମାନେ ରହିଛନ୍ତି, ଯେଉଁ ଓଡ଼ିଆମାନେ, ସେମାନେ ବର୍ତ୍ତମାନ ପ୍ରତିଷ୍ଠିତ ହେଇସାରିଛନ୍ତି। ଅନୁଗାମୀ ହେବାର ଆବଶ୍ୟକତା ରହିଛି। ଓଡ଼ିଶା ଅନୁଗାମୀ, ଓଡ଼ିଶା ପ୍ରେମରେ ସେମାନଙ୍କୁ ଅନୁପ୍ରାଣିତ କରିବା।
ଆମ ପୁଅକୁ ଆମେ ଘରକୁ ଫେରାଇ ନେବା ଏବଂ ଜାଗ୍ରତତା ସୃଷ୍ଟି କରାଇବା ଓଡ଼ିଶାର ଉନ୍ନତି କଳ୍ପରେ, ଶିଳ୍ପ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ ଏବଂ ଓଡ଼ିଶାର ଉନ୍ନତିର ଯେଉଁଭଳି ଭାବରେ ହେଇପାରିବ ସେମାନଙ୍କଠୁ ଆଶା କରିବା ପାଇଁ ହେଲେ ଆମର ଅସୀମ ଓଡ଼ିଶା ଯେଉଁ ଅର୍ଗାନାଇଜେସନଟି ଯେଉଁ ଉଦ୍ୟମ ଆରମ୍ଭ କରିଛି, ସେ ଯଦି ଠିକ୍ ଭାବେ କରିବ, ଏ ସୁଦୂର ପ୍ରସାରୀ ହେବ, ଆମର ସହାୟକ ହେବ ଓଡ଼ିଶାର ବର୍ଦ୍ଧିତ ହେବାରେ ଏବଂ ଓଡ଼ିଶାକୁ ବାହାରେ ପ୍ରକୃତ ପରିଚୟ ସୃଷ୍ଟି କରିବାରେ।